ତ ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ କାଲି ଶ୍ରାବଣୀ ଲାଇଭ୍ରେ ଲେଖିଥିଲେ, ତମର ବହୁତ ଟଗର ଫୁଲ ଗଛ ଅଛି। ହଁ, ଆମର ବହୁତ ଟଗର ଫୁଲ ଗଛ ଅଛି। ଟଗର ଫୁଲ ଗଛ ତ ଆପଣମାନେ ଦେଖିଦେଇଛନ୍ତି ସମସ୍ତେ ବ୍ଲଗ୍ରେ। ଆଉ ଦେଖନ୍ତୁ ଆମର ଟିକି ବଗିଚା, ଆମର ଟିକି ବଗିଚା। ଏଇଠି ବହୁତ ଯେଉଁ ଗେଣ୍ଡୁ ମଣ୍ଡା ଫୁଲ ବହୁତ ଲାଗିଥିଲା। ତ ମଣ୍ଡା ଫୁଲ ସିଜିନ୍ ତ ପଳେଇଲା, ଶୀତ ଦିନ ଗଲା। ଆଉ ଏଠି ଗୁଡ଼ାଏ ଡାଳିମ୍ବ ଗଛ ଉଠିଛି, ଆମ୍ବ ତାଡ଼ ପଡ଼ିଛି। ଏଇଠି ଗୋଟେ ଗଛ ଅଛି, ଫୁଲ ବି ଫୁଟିଛି ଏଥିରେ, ଆମ୍ବ ତାଡ଼। ଆଉ ଆମର ଏଇଠି ବହୁତ ସାରା ପୋଦିନା ଗଛ ହେଇଛି। ପୁଅ କହୁଥିଲା ୟାକୁ ସବୁ ସଫା କରି ପୋଦିନା ଗଛ ଇଆଡ଼ିକି ସବୁ ଆଡ଼ିକି ଲଗେଇ ଦିଅ। ତ ଏଇଠି ଆମର ଟାଙ୍କିରୁ ମଟର ଟାଙ୍କି ଫୁଲ ହେଲେ ପାଣି ପଡ଼ୁଛି, ଗଛ ବଞ୍ଚି ଯାଉଛି। ନଡ଼ିଆ ତାଡ଼। ଆଉ କିଛି ଗଛ ଲାଗିନି। ପୁରା ଯେଉଁ ଗେଣ୍ଡୁ ମଣ୍ଡା ଗଛ ଲାଗିଥିଲା, ସବୁ ଗଛ ସବୁ ଶୁଖି ଯାଇଥିଲା, ତାକୁ ସବୁ ଉପୁଡ଼ା ଉପୁଡ଼ି କରି ପରିଷ୍କାର କରିଦେଇଛନ୍ତି। ତ ଏଇଠି ଆମର ଟିକି ଗୋଲାପ ଗଛ। ଗୋଲାପ ଫୁଲ କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଗୋଲାପ ଫୁଲ ବହୁତ ପସନ୍ଦ। ତ ମିଲି କହିଲା, ବୋଉ, ଗୋଲାପ ଫୁଲ ହେଇଗଲାଣି, ତୋଳି ଆଣ, ଦିଅଙ୍କୁ ଦେଇଦେବ। ଏଇଟା ତୋଳିକି ମାନେ ହେଇକିରି ଶୁଖିକି ଝଡ଼ିଗଲାଣି। ବହୁତ ଦିନ ଯାଏଁ ରହିଲେ ଏମିତି ତାର ପାଖୁଡ଼ା ସବୁ ଝଡ଼ିଯିବ। ତ ଫୁଲ ଫୁଟିଲେ ଦିନ ଗଛ ରହିଲେ ସୁନ୍ଦର ଲାଗେ, ସେଥିପାଇଁ ଆମେ ତୋଳଉନୁ ଗୋଟେ ଗଛ ତ। କିନ୍ତୁ ଫୁଲ ତୋଳିକି ଠାକୁରଙ୍କୁ ଦେଲେ ବି ବହୁତ ଭଲ। ତିନିଟା ଚାରିଟା ଫୁଲ ହେଇଯାଇଛି। ମିଲି କହିଲା, ବୋଉ, ଗୋଟେ ଫୁଲ ଆଣିକି ଦିଅଙ୍କୁ ଦେଇଦିଅ। ଦେଖିବା, ଏଇଟା ତ ଝଡ଼ି ଯାଇଛି ପାଖୁଡ଼ା। ଏଇ ଫୁଲଟା ଭାବୁଛି ନେଇଯିବି, ନେଇଯିବା ଆଉ ମହାଲକ୍ଷ୍ମୀଙ୍କୁ ଦେଇଦେବା ଏଇ ଫୁଲଟା ମାଆଙ୍କୁ। ଆଉ ଏଠି ପୋଇ ଗଛଟେ ବି ହେଇଛି। ଦେଖିବା, ପୋଇ ଗଛଟା ଯଦି ବଞ୍ଚିଯାଆନ୍ତା ଭଲ ହୁଅନ୍ତା। ପୋଇ ଶାଗ, ପୋଇ ଡାଙ୍କ ବହୁତ ବଢ଼ିଆ ଲାଗେ ତରକାରୀରେ। ଇଏ କେମିତି ଗୋଟେ ପଣସ ଗଛ ହେଇଛି ଦେଖନ୍ତୁ ସାଙ୍ଗମାନେ, ଡିସ୍କୋ କଟା କଟା, ଯେମିତି ଗୋଟେ ଗୋଟେ ଗାଈଙ୍କର କାନ କଟା ଥାଏ, ସେମିତି ପତ୍ରର ମାନେ କଟା କଟା ପତ୍ର। ଆଉ ଏଠି ଏପଟେ ଠିକ୍ଠାକ୍ ପତ୍ର ଅଛି, କିନ୍ତୁ ଏଇ ପତ୍ର ଗୁଡ଼ା କଟା କଟା। କେବେ ଦେଖିଥିବେ କି ନାହିଁ ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଥିବି। କିଏ ଦେଖିଥିବେ ଯଦି କହିବେ କମେଣ୍ଟରେ। ମିଲି କାଲି ଦେଖିକି କହୁଥିଲା, କହିଲା ଇଏ ବଡ଼ ଅଜବ ପତ୍ର ହେଇଛି, କ'ଣ କଟା କଟା। ତ ସାଙ୍ଗମାନେ ଯିବା। ଏଇଠି ଟିଣ ସବୁ ଦିଆ ହେଇଯାଇଛି ଚାରିପଟ ବୋଲିକା ଆମର ଗଛ ବଞ୍ଚିକି ରହୁଛି, ନହେଲେ ଦାଦାର ଯେଉଁ ଛେଳି ରଖିଛନ୍ତି ସବୁ ନଷ୍ଟ ଭ୍ରଷ୍ଟ କରିଦେଉଛି। ବହୁତ ଜାଗା ଥିଲେ ଇଚ୍ଛା ଭାରି ସବୁ ଗଛପତ୍ର ଲଗେଇବାକୁ, ବହୁତ ଜାଗା ନାହିଁ, କାରଣ ଆମର ଗୁଡ଼େ ଘର ଏପଟ ସେପଟ ଅଳିଆ ମଳିଆ ହେଇକି ହେଇଯାଇଛି। ଆଉ ୟାଙ୍କର ତ ବହୁତ ଜିନିଷ, ଆମର ଯେଉଁ ଲୁହା ପଥର ଜିନିଷ, ଟ୍ୟୁବୱେଲ୍ କାମ ତାଙ୍କର ନା, ପାଇପ୍ କାମ, ତ ଲୁହା ଜିନିଷ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସେ ଅଛନ୍ତି ବ୍ଲକରେ, ପଞ୍ଚାୟତରେ, ସେ ବହୁତ ପାଇପ୍ ପତ୍ର କାମ ସବୁ ତାଙ୍କର, ସେଥିପାଇଁ ବହୁତ ଜିନିଷ ସବୁ ରଖାହେଇଛି ଏପଟ ସେପଟ ହେଇକିରି। ଜାଗା କମ୍ ଯୋଗୁଁ ଆମେ କିଛି କରିପାରୁନି। ଆଉ ଯେଉଁ ଜାଗା ବି ଅଛି ଆମର, ସେ ଟିକେ ଦୂରରେ ଅଛି, ଟିକେ ପାଣି ସୁବିଧା ନାହିଁ। କ'ଣ କରିବୁ? ମିଲି ସବୁବେଳେ କହୁଛି, ମିଲିର ଇଚ୍ଛା, ବୋଉ ଆମେ ତ ଗାଁରେ ଅଛେ, ସବୁ ପ୍ରକାର ଗଛ ଫସଲ ଫସଲି ସବୁ ଲଗେଇବା, କିନ୍ତୁ ଜାଗା ସେମିତି ସୁବିଧା ଜାଗା ଦରକାର। ଆଉ କ'ଣ କରିବା, ସୁବିଧା ଜାଗା ନାହିଁ, ସେଥିପାଇଁ ଆମେ ଲଗେଇ ପାରୁନୁ ଗଛ। ନହେଲେ ଲଗେଇବାକୁ ଭାରି ଇଚ୍ଛା। ଟିଣ ଦେଇଦେବା, ଯାହା କରିଦେବା। ଗୋଟିଏ ଫୁଲ ତୋଳିଲି ଲୋ ମା, ଏଇ ଗୋଟିଏ ଫୁଲ ତୋଳିଲି। ହଁ, ସେ ବଡ଼ଟା ପାଖୁଡ଼ା ଝଡ଼ିଯିବ, ବଡ଼ଟା ତୋଳିଦେଲି। ମିଲି ଏଠି ଆମର ରୋଷେଇ କରିବା ବ୍ୟବସ୍ଥା କଲେଣି। ମୁଁ ଯେତେବେଳେ ଗାଧେଇନି, ଯାଉଛି ଗାଧେଇକି ଆସେ, ଗାଧେଇକି ଠାକୁର ପୂଜା କରିକି ଆସେ। ମିଲି ଏଠି ଭାତ ବସେଇବ, ଆଉ କ'ଣ କ'ଣ କରିବ? ଆଉ ଚୁଡ଼ା ଭାଜିବ, ଚୁଡ଼ା ଭଜା, ଚାହା ଫାହା କ'ଣ ଖିଆପିଆ ହେବ। ଆଜି ଭାବିଛୁ ରାମନବମୀ। ଆଣିବି ଆଣିବି। ମିଲି କହୁଛି ଆମ୍ବ ଚାରି ପାଞ୍ଚଟା ଆଣ, ଖଟା କରିବା, ଅରୁଆ ଭାତ ଡାଲମା ଖଟା କରିବା। ଆଜି ରାମନବମୀ ପାଳିବୁ, ଆଜି ଆମେ ଅରୁଆ ଖାଇବୁ। ଆଜି ରାମନବମୀ ଅଛି 10ଟା 10 ଯାଇକା, ତାପରେ ଏକାଦଶୀ। ତ ମନ୍ଦିରମାନଙ୍କରେ କାଲିଠୁ ହେଇଯାଇଛି ରାମନବମୀ, କିନ୍ତୁ ଆମେ ତ ରାମନବମୀ ପାଳିନୁ। ଘର ଏଇମାନଙ୍କରେ ଆଜି ପାଳୁଛନ୍ତି ସବୁ, ପାଳିବା ଆଉ। ତ ମୁଁ ଆଗ ଗାଧେଇକି ଆସେ ହେରି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ଠାକୁର ପୂଜା କରିକି ଆସିଲିଣି ହାରି। ଦେଖିବା ମିଲି ଆମର କ'ଣ କରୁଛି, କ'ଣ ଖାଇବାକୁ ମୋ ପାଇଁ କରିଛି ଦେଖିବା। ବବୁଲୁ ଏଠି କ'ଣ କରୁଛୁ? ବବୁଲୁ ଏଠି ନଡ଼ିଆ ଛଡ଼େଇକି ଦଉଛି ଭାଉଜକୁ, ମାନେ ମିଲିକି। ଆଉ ମିଲି ଏଠି କ'ଣ କରୁଛୁ ମା?
ଡାଲମା ଆଜି ଆମର ଖେଚେଡ଼ି, ଡାଲମା ଆଉ କ'ଣ ଟମାଟୋ ଖଟା ହବ। ଜିରା ଏଠି ଭଜେଇକି ଥୋଇ, ଜିରା ଲଙ୍କା ଗୁଣ୍ଡ ଦିଆ ହେଇକିରି ହେଇଛି। ଜିରା ଲଙ୍କା ଗୁଣ୍ଡ ଦିଆ ହେଇକିରି ଡାଲମାଟେ ହେଉଛି ପୁରା ଆମ ଘର ଷ୍ଟାଇଲ୍ ଡାଲମା। ଇଏ ବାଡ଼ିଆ ଡାଲମା ନୁହେଁ, ପୁରା ବହଳିଆ ବଳିଆ, ଛାଟି ଦେଲେ କାନ୍ଥରେ ଲାଗି ରହିବ, ସିଏ ହେଇପାରିବନି। ଆମର ଟିକେ ହାମ୍ପୁଡ଼ା ଡାଲମା, କିନ୍ତୁ ଟେଷ୍ଟି। ଯିଏ ଖାଇବ ଥରେ ନା ଆମ ଘର ଡାଲମା, ଆଉ ଭୁଲି ପାରିବେନି। ଆଲୁ ଏମିତି କହିଲେ ଫେର କହିବେ ଆମକୁ ଡାକ, ପୁଣି ବଡ଼ ଅକଳିଆ ହେଇଯିବ। ତ ଏଇଠି ଥୁଆ ହେଇଛି, ଇଏ ହେଉଛି ଅଦା, ଇଏ ହେଉଛି ଆମ୍ବ କଷିଆ ଅଦା, ଇଏ ହେଉଛି ଭୃସୁଙ୍ଗା ପତ୍ର, ଇଏ ହେଉଛି ଜିରା, ଇଏ ହେଉଛି ନଡ଼ିଆ, ଆଉ ଇଏ ହେଉଛି ଟମାଟୋ ଆଉ ଆମ୍ବ। ଟମାଟୋ ଆମ୍ବ ଖଟା ହେବ ଆଜି। ଖାଲି ଆମ୍ବ ଖଟା କଲୁନି? ଖାଲି ଆମ୍ବ ଖଟା ଆମେ କରୁ, ବଡ଼ ବଡ଼ ହେଲେ ଖାଲି ଆମ୍ବ ଖଟା ହେବ। ଆଉ ଟିକେ ବଡ଼ ହେଇଛି, ଗୋଟିଏ ଆମ୍ବ ହେଲେ ବଡ଼ ଲାଗିଗଲେ, ଯେଉଁ ଟାକୁଆ ଲାଗିଗଲେ ଆମ୍ବ ଖଟା, କି ଟେଷ୍ଟି ହେବ, ଭେରି ଟେଷ୍ଟି। ଆମର ଏଠି ସଜଡ଼ା ସଜଡ଼ି କରି ବୋହୁରାଣୀ ଥୋଇ ଦେଇଛି। ମୁଁ ଯେଉଁ କାଲି ସାକ୍ଷୀଗୋପାଳ ଯାଇଥିଲି, ଆଣିଥିଲି କାକୁଡ଼ି, ଗାଜର ଆଉ କ'ଣ ବିଟ୍ ସବୁ ଆଣିଥିଲି, ଥୁଆ ହେଇଛି। କାକୁଡ଼ି ସାଲଡ଼ ହେବ। ମୋ ପୁଅ ତ ନାହିଁ, ଆଉ ତା ପାଇଁ ପଠିଆ ହେବ।
ସାଲାଡ଼ ପଠିଆ ହବ।
ଏଠି ରୋଷେଇ କରୁଛନ୍ତି। ହଲୋ ପିନୁ ମୁହଁ, ତୋ ମୁହଁ ପୁରା। ହଁ, ତୋ ମୁହଁ ଦେଖାଯାଉଛି ପିନୁ ଭଳିଆ ଟିକେ ଟିକେ। ହବନି, ବାପ ମା ସବୁ ଘର ପରିବାର ତା ମୁହଁକୁ ଚାହିଁବୁ, ସମସ୍ତଙ୍କ ମୁହଁରୁ ଟିକେ ଟିକେ। ତୋ ମୁହଁକୁ ଚାହିଁଲେ ମୋତେ ଆଜିକାଲି ପିନୁ ମୁହଁ ଦେଖାଯାଉଛି। ମୋ ନାତି ମୋତେ ମନେ ପକାଉଛି ବୋଧେ। ଶଳା ଛତରା କ'ଣ ମନେ ପକେଇବ?
ଥାଉନି ମୋ ସାଙ୍ଗରେ।
ଜମା ପିନୁ ଆମର ଜମା ଟିକେ ମନେ ପକଉନି ରେ ବବୁଲୁ।
ମତେ ବୋଲି ଏଠିକି ଆଇଲେ ସେମାନେ।
ହଁ, ଅଜା ପାଖରେ ମଜାରେ ଅଛି ଆଉ ଖଜା ଖାଇକିରି, ଆଉ ଆମ କଥା କାହିଁ ମନେ ପକେଇବ? ପିନୁ, ହଁ, ପିନୁ ଆମର ଯଦି ଏଠିକି ଆସିବ, ଅଜାଙ୍କ ସାଙ୍ଗରେ ଜମା ବି ଫୋନରେ କଥାବାର୍ତ୍ତା ହେବନି, ତାଙ୍କୁ ଭୁଲିଯିବ। ଆଉ ସେଠି ରହିଲେ ଆମକୁ ଭୁଲିଯିବ, ଆମ ସାଙ୍ଗରେ କଥା ହେବନି କି ତା ମମି ସାଙ୍ଗରେ କଥା ହେବନି, କାହା ସାଙ୍ଗରେ କଥା ହେବନି। ତ ଯିବା, କ'ଣ ଖାଇବା? କ'ଣ ଖାଇବି ମିଲି?
ଅମୁଲ ଟାଇମ୍ ନୁହଁ, ଚା କରିବା ବା।
ବୋଉ, ବୋଉ, କ'ଣ ଖାଇବି ଲୋ ବୋଉ, ଦେ।
ଚୁଡ଼ା ଭାଜିକି ଥୋଇଛି।
ଅମୁଲ ଆଣିବି, ଚା କଲେ ତୋର ମୋର ଖାଇବା। ତୁ ବି କିଛି ଖାଇନୁ?
ନା।
ନ ଖାଇକି ତତେ କହିଲେ ରହିବୁନି।
ନ ଖାଇକି କଣ ରୋଷେଇ ବସେଇଛି 11ଟା।
ସବୁବେଳେ ଯାହାହେଲେ ଟିକେ ଖାଇଦବୁ।
11ଟା ବେଳକୁ ବା ତମ ପୁଅ।
ବିସ୍କେଟ ଦିଟା ଖାଇଦେବୁ, ପାଣି ଟିକେ ପିଇଦେବୁ।
ମୁଁ ଏଇ ଯୋଉ ପିଇ ଦଉଛି ତ, କାଢା କରିକି ପିଇ ଦଉଛି ଯୋଉ।
ହଁ, ଏଠି ଜଳଖିଆ ଖାଇବା ପାଇଁ ସବୁ ବସିଗଲୁଣି। କ'ଣ ବବଲୁ ମା ଡାକିବାକୁ ଆସିଲି ବବଲୁ।
ଖାଇବା ଆସ।
ଇଏ ଏଠି ଖାଉଛନ୍ତି ଚୁଡ଼ା, ନଡ଼ିଆ, କଦଳୀ। ଆଉ ମିଲିର ମୋର ଚା। ମୁଁ ଅମୁଲ ଆଣିଲି ଦୋକାନରୁ, ଚା କରିଦେଲି, ଚା ଖାଇବୁ ଦୁଇ ଜଣ ଯାକ। ତାର ସେ ରୋଷେଇ କରିସାରିଲାଣି। ରୋଷେଇ କରିସାରିଲାଣି, ପୁଅ ପାଇଁ ପଠିଆ ହେବ ଟିଫିନରେ। ଆଉ ଏଠି ଚୁଡ଼ା ଭଜା, ସେଉ।
ଚାଲିଛି ବସରେ।
କେଜାଣି, ଆଉ ବୁନ୍ଦିଆ।
ମୋର ଅଳ୍ପ ଚା, ମୁଁ ଏତେ ବି ପିଇବିନି, ଆଉ ନେଇଯାଉଛି।
ଚୁଡ଼ା ଭଜା ଇଏ ଚୋବେଇ ଦେ। ଚା ଥଣ୍ଡା ହେଇଗଲେ ଭଲ ଲାଗିବ।
ମିଲେ ବେଗରେ ନୁହଁ, ପାଣି ପା ବରଫ ହେଇଯାଉଛି ଲୋ, ଫ୍ରିଜ୍ ପାଣି ଭଳିଆ।
କହିଗଲି ତମର।
ନା, ଲାଟ୍ରିନ୍ ବାଥରୁମ୍ ଘରେ ଅଛି, ଇଆଡ଼େ ଉଷୁମ ହେଇଯାଉଛି ପାଣି।
ଉତ୍ତର ପଟ ଥଣ୍ଡା।
ସଜାଡ଼ିକି ଥୋଇଲି। ବସ୍ ଟାଇମ୍ ହେଲେ ନେଇକି ଦେଇଦେବ ବସ୍।
ଟାଇମ୍ ତ ହେଲାଣି, ମୁଁ ଯାଉ ଦେଇ ଦେଇକି ଆସେ।
ହଉ।
ସବୁ ଦେଇଛୁ ଠିକ୍ ଠାକ୍?
ହଁ।
ହଉ। ତ ସାଙ୍ଗମାନେ, ମିଲିର ଏବେ ରୋଷେଇବାସ ସରିଯାଇଛି, ବ୍ୟାଗରେ ସଜାଡ଼ି ଦେଇଛି, ପୁଅ ପାଇଁ ଯିବ ଖାଇବା। ରାମନବମୀ ଆଜି, ବାହାରେ ସେ ଘରେ ଖେଚଡ଼ି, ଡାଲମା, ଖଟା ସବୁ ହେଇଛି, ଘରୁ ଦିଆହେବ ଖାଇବା ପାଇଁ ପୁଅକୁ। ତ ହାଏ ସାଙ୍ଗମାନେ, ସମୟ ଆସି 1 ବାଜିଲାଣି। ମୁଁ ପୁଅକୁ ଭାତ ଦେଇକି ଆସିଲା ପରେ ଟିକେ ଶୋଇପଡ଼ିଥିଲି, ପ୍ରବଳ ଖରା ଆଜି। ଏମିତି ଆଜି କ'ଣ ରୋଷେଇ ହେଇଛି?
ଆଜି ଭାତ, ଡାଲମା, ଖଟା ଆଉ ସାଲାଡ଼।
ତ ସାଙ୍ଗମାନେ, ରୋଷେଇ ଆମର ସରିଲାଣି। ହେଇଛି ଆଜି ଖେଚଡ଼ି, ଡାଲମା ଆଉ ଟମାଟୋ ଖଟା, ଆମ୍ବ ଟମାଟୋ ମିଶା ଗୋଟେ ଖଟା ଆଉ ସାଲଡ଼ ଖାଇବା।
ସାରୁ ପଡ଼ିଥିଲା, ଡାଲି ପୁରା ବସି ପଡ଼ିଲା।
ବାବା ଖାଇନାହାନ୍ତି?
ବାବା ଆସିନାହାନ୍ତି।
କଢ଼ା ହେଇଗଲା ଏଠି ଭାତ, ୟାକୁ ହେଲା ବାସନ୍ତୀ ଖେଚାଡ଼ି କହନ୍ତି, ହଳଦିଆ ଖେଚାଡ଼ି। ଆମର ଯେଉଁ ପର୍ବ ପୂର୍ଣ୍ଣମୀ ହେଲେ, ମାଣବସା ଗୁରୁବାର ହେଲେ ଏମିତିଆ ଖେଚାଡ଼ି ଆମର ହୁଏ। ଆପଣମାନେ ଆଗରୁ ବହୁତ ଥର ବି ଦେଖିଛନ୍ତି। ଆଜି ବହୁତ ଦିନ ପରେ ପୁଣି ହେଲା। ବହୁତ ଦିନ ହେଲା ହେଇନଥିଲା, ଖାଲି ସାଧା ଭାତ ହେଉଥିଲା। ମିଳିଗଲା, ଆଜି ରାମନବମୀ ଅଛି, ଖେଚାଡ଼ି କରିବା। ଆଉ ଏଇ ପତ୍ର ପଡ଼ିଥିଲା, ବାସ୍ନା ପତ୍ର।
ଧଳା ଲୁଣ ଟିକେ। ସେଇଠି କ'ଣ ଗୋଳେଇ ପାରିବନି, ଏଇ ଭାତ ସାଇଡ଼୍।
ସାଙ୍ଗମାନେ, ଡାଲମା ଗୋଳେଇକି ଭାତ ଖାଇବା। ତ ସାଙ୍ଗମାନେ, ଆଗ ଭାତ, ଡାଲମା ଆଉ ଖଟା ଖାଇଦେବା। ଲାଷ୍ଟକୁ ଶେଷରେ କାକୁଡ଼ି ସାଲାଡ଼ ଖାଇବା। ବଢ଼ିଆ ହେଇଛି ଏସବୁ, ଭାତ, ଡାଲମା, ଖଟା ସବୁ ବଢ଼ିଆ ହେଇଛି। ବ୍ଲାକ୍ ସଲ୍ଟଟା ଗୋଳେଇ ଦେବେ। ସାଲଡ଼, ଲେମ୍ବୁଟା ଚୁପୁଡ଼ା ହେବ। ସାଲଡ଼ଟା ଗୋଳେଇ ଦେଇଥିବା, ଲାଷ୍ଟକୁ ସାଲଡ଼ଟା ଖିଆ ହେବ ଆଉ ତାର ପାଣିଟା ଦିଆହେବ। ଖଟା ପାଣିଟା ଗୋଳେଇକି ରଖିଦେଇଥିଲେ, ଏ ଯେଉଁ କାକୁଡ଼ିରୁ ଆଉ ଗାଜର, ବିଟ୍ ଯେଉଁ ପଡ଼ିଛି, ତା ଦେହରେ ସବୁ ଗୋଟେ ପାଣି ବାହାରିବ। ଲେମ୍ବୁ ରସ ଦିଆହେଇଛି, ଲଙ୍କା, ସେଇଟା ଲାଷ୍ଟକୁ ପିଇଦେଲେ ଖାଦ୍ୟ ହଜମ ହେଇଯିବ, ବଢ଼ିଆ ଲାଗିବ। ଲଙ୍କା ଭାରି ରାଗ।
ବୋଉ।
ହୁଁ।
ଆଉ କ'ଣ ଦିଆହବ?
ନାଇଁ, ମୋର ଯେତିକି ଦେଇଛୁ ସେତିକି ଢେରେ। ଭାତ, ଡାଲମା, ସାଲଡ଼, ଖଟା, ୟାକୁ ବି ଖାଇଲା ବେଳକୁ ପେଟ ଫୁଲ। ଆଉ କ'ଣ ଖାଇବି? ଆଉ କିଛି। ତୁ ଖାଇଛୁ ଟି?
ହଁ, ମୁଁ ଖାଇସାରିଲିଣି। ମୋତେ ଭୋକ ହେଲା, ମୁଁ ଖାଇଲି ଆଉ।
ହଁ, ମୁଁ ତ ଶୋଇପଡ଼ିଥିଲି। ମୁଁ ତୋତେ କହିଥିଲି ଖାଇଦେବୁ, ମୋତେ ଆଉ ଚାହିଁବୁନି, ତୋର ତୁ ଖାଇଦେବୁ।
ହଉ।
ତ ସାଙ୍ଗମାନେ, ଖାଇବା ସରିଲାଣି। ଲାଷ୍ଟକୁ ଯେଉଁ ଡାଲିଟା ବଳେ ଟିକେ, ମାନେ ଡାଲି ସୁଡ଼ୁସୁଡ଼ିଆ ଡାଲି ଗୋଳେଇ ଖାଇଲେ ଭାତରେ ବଢ଼ିଆ ଲାଗେ। ମୁଁ ପଖାଳ ଖାଇଲା ବେଳେ ବି ଯେଉଁ ଆଳୁ ପାଣି ପାଗ କରେ, ତା ଦେହରେ ପଖାଳ ଗୋଳେଇକି ସୁଡ଼ୁସୁଡ଼ିଆ କରି ଲାଷ୍ଟକୁ ଖାଏ। ମୋର ପିଲାବେଳୁ ବି ସେଇ ଅଭ୍ୟାସ, ଏବେ ବି ସେଇ ଅଭ୍ୟାସଟା ଅଛି। ପିଲାବେଳେ ବୋଉ ଖୋଇଦେଲା ବେଳେ ସୁଡ଼ୁସୁଡ଼ିଆ ଡାଲି ଗୋଳେଇକିରି, ଆଳୁ ଗୋଳେଇକିରି ଖୋଇଦିଏ। ତ ମୋତେ ବି ଏମିତି ବହୁତ ବଢ଼ିଆ ଲାଗେ। ମୋ ପିଲାଙ୍କୁ ବି ମୁଁ ଏମିତି ସୁଡ଼ୁସୁଡ଼ିଆ କରି ଗୋଳେଇକିରି ଖୋଇଦିଏ। ତ ଆଗ ଭାତ ଡାଲମା ଗୋଳେଇକି ଖାଇଦେବା, ତାପରେ ଲାଷ୍ଟକୁ ଅଛି କାକୁଡ଼ି ସାଲଡ଼ ଖାଇବି ଆଉ ଖଟା ସରିଲେ। ଆଜି ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ଜଣେଇବେ।